ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 20 ସେପ୍ଟେମ୍ବର ସୋମବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, 27 ତାରିଖରେ ନକ୍ସଲଙ୍କ ଭାରତ ବନ୍ଦ ଡାକରା। ମାଓ ସଂଗଠନର ସେଣ୍ଟ୍ରାଲ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ଆସନ୍ତା 27 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେଣ୍ଟ୍ରାଲ କମିଟିର ମୁଖପାତ୍ର ଅଭୟ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ସେ ଏହି ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି ଯେ ଗତ 10 ମାସ ଧରି କେନ୍ଦ୍ର ସରକାର ଆଣିଥିବା କୃଷି ଆଇନ ବିରୋଧରେ କୃଷକ ସଂଗଠନ ଆନ୍ଦୋଳନ କରିଆସୁଥିବା ବେଳେ ଏହାକୁ କେନ୍ଦ୍ର ସରକାର ନ ହଟାଇ କୃଷି ମାରଣ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରାଯାଇଛି। ଭାରତ ଏକ କୃଷି ପ୍ରଧାନ ଦେଶ। ତେବେ ଚାଷୀ ମାରଣ ନୀତି ବନ୍ଦ କରି କିପରି କୃଷକମାନଙ୍କର ଉନ୍ନତି ହେବ, ସେ ନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦେଶରେ ରୋଜଗାର ମିଳୁନଥିବା ବେଳେ ବେକାର ଯୁବକ ଯୁବତୀ ବିପଥଗାମୀ ହେଉଛନ୍ତି। ତେଲ ଦର ମଧ୍ୟ ଆକାଶ ଛୁଆଁ ହେଇଥିବା ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଲୋକଙ୍କ ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ୁଛି। ତେଣୁ ଆସନ୍ତା 27 ତାରିଖ ଦିନ କେନ୍ଦ୍ର ସରକାରଙ୍କ କୃଷି ନୀତି ଏବଂ ଦରଦାମ ବୃଦ୍ଧିକୁ ନେଇ ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ନମ୍ବର 2, 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। କାର୍ଡ ବାଣ୍ଟିବେ ଏବଂ ଭେଟିଦେବେ 300 କୋଟିର ପ୍ରକଳ୍ପ। ମାଲକାନଗିରି ଓ ସୁନ୍ଦରଗଡ଼ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ବଲାଙ୍ଗୀର ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହ ପ୍ରାୟ 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ କାର୍ଯ୍ୟକ୍ରମ ସରକାରୀ ହୋଇଥିବା ବେଳେ ବିଜେଡି ସେଥିରୁ ଫାଇଦା ନେବା ପାଇଁ 15ରୁ ଅଧିକ ମନ୍ତ୍ରୀ ଓ 30ରୁ ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ ନେତାଙ୍କୁ ଜିଲ୍ଲାରେ ମୁତୟନ କରି ଏହି କାର୍ଡ ବାଣ୍ଟିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଯାଇ ତିନିଟି ସ୍ଥାନରେ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଟିଟିଲାଗଡ଼, ପାଟଣାଗଡ଼ ଓ ବଲାଙ୍ଗୀରରେ ମଧ୍ୟ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ଭୁବନେଶ୍ୱରକୁ ଫେରିବେ ବୋଲି ଜଣାପଡ଼ିଛି। ନମ୍ବର 3, 6 ମାସରେ ଲକ୍ଷେ ଯୁବକଙ୍କୁ ସରକାରୀ ଚାକିରି ଏବଂ ବେକାରୀଙ୍କୁ ମାସିକ 5000 ଟଙ୍କା ଲେଖାଏଁ ଭତ୍ତା। ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ବଡ଼ ଘୋଷଣା। ନିର୍ବାଚନ ପାଇଁ ଏବେ ଫୁଲ୍ ଫର୍ମରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ଆସନ୍ତା ବର୍ଷ ଉତ୍ତରାଖଣ୍ଡରେ ଅନୁଷ୍ଠିତ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଏହି କ୍ରମରେ ଏବେ ରାଜ୍ୟବାସୀଙ୍କୁ ବିଭିନ୍ନ ପ୍ରତିଶ୍ରୁତି ମିଳୁଛି। କେଜରିୱାଲ କହିଛନ୍ତି, ଯଦି ଉତ୍ତରାଖଣ୍ଡରେ ଆମ୍ ଆଦମୀ ସରକାର ଆସେ, ତେବେ ବେକାରୀଙ୍କୁ ରୋଜଗାର ଦିଆଯିବ। ଯେପର୍ଯ୍ୟନ୍ତ ବେରୋଜଗାରୀକୁ ରୋଜଗାର ନ ମିଳିଛି, ସେ ପର୍ଯ୍ୟନ୍ତ ପରିବାରର ଜଣେ ଯୁବକଙ୍କୁ 5000 ଟଙ୍କାର ମାସିକ ଭତ୍ତା ଦେବ ଆମ୍ ଆଦମୀ ପାର୍ଟି। କେଜରିୱାଲ କହିଛନ୍ତି, ଯଦି ଉତ୍ତରାଖଣ୍ଡରେ ଆମ ସରକାର ଗଠନ ହୁଏ, ତେବେ 300 ୟୁନିଟ୍ ମାଗଣା ବିଦ୍ୟୁତ୍ ଦିଆଯିବ ଏବଂ ପୁରୁଣା ବିଦ୍ୟୁତ୍ ବିଲ୍ ଛାଡ଼ କରାଯିବ। ଏହା ସହିତ 24 ଘଣ୍ଟିଆ ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ନମ୍ବର 4, ଟ୍ୟୁସନ୍ ଯାଉଥିବା ବେଳେ ଡ୍ରେନ୍ରେ ଭାସିଗଲେ ଜଣେ ଛାତ୍ର। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା ଘଟିଛି। ଟ୍ୟୁସନ୍ ଯାଉଥିବା ବେଳେ ଡ୍ରେନ୍ରେ ଭାସିଗଲେ ଜଣେ ଛାତ୍ର। ଏଭଳି କିଛି ଘଟଣା ଘଟିଛି ଶିରିପୁର ଶତାବ୍ଦୀନଗର ବ୍ୟାଙ୍କ କଲୋନୀ ଅଞ୍ଚଳରେ। ବରମୁଣ୍ଡା ପାଲାମଣ୍ଡପ ଘରୁ ଶତାବ୍ଦୀନଗର ଟ୍ୟୁସନ୍ ଯାଉଥିଲେ 15 ବର୍ଷୀୟ ଦଶମ ଛାତ୍ର ଜ୍ୟୋତିର୍ମୟ ବେହେରା। ତେବେ ଶତାବ୍ଦୀ ନଗରରେ ବର୍ଷା ପାଣି ଜମିଥିବାରୁ ଛାତ୍ର ଜଣକ ସାଇକେଲରେ ସେଠି ଖସି ଯାଇଥିବା ଅନୁମାନ କରାଯାଉଛି। ଏହାପରେ ପାଖରେ ଥିବା ଡ୍ରେନ୍ରେ ସେ ପଡ଼ିଯାଇଥିଲେ। ଡ୍ରେନ୍ ଯାଇଥିବା ରାସ୍ତାରେ ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ତେବେ ଏତେ ବଡ଼ ଘଟଣା କିପରି ଘଟିଲା, ତାହା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ନମ୍ବର 5, ଅଜଣା ଜ୍ୱର, ନୂଆ ଭାଇରସ ଭୟ, ନେଲାଣି 13ଟି ଜୀବନ। ଜାରି ରହିଛି ଅଜଣା ଜ୍ୱର ଆତଙ୍କ। ଏହି ଜ୍ୱରର ଶିକାର ହେଉଛନ୍ତି ଛୋଟ ଶିଶୁ। ଏପରି ଅନେକ ଛୋଟ ଛୁଆଙ୍କ ଜୀବନ ମଧ୍ୟ ନେଲାଣି ଏହି ଜ୍ୱର। ସେପଟେ ଏହାକୁ ନେଇ ନୂଆ ଭାଇରସର ଭୟ ମଧ୍ୟ ସୃଷ୍ଟି ହୋଇଛି। ଉତ୍ତରବଙ୍ଗରେ ଅଜଣା ଜ୍ୱର ଆତଙ୍କ ସୃଷ୍ଟି ହୋଇଛି। ଜ୍ୱରରେ ପୀଡ଼ିତ ହୋଇ ଆଉ ଦୁଇ ଜଣ ଶିଶୁ ଆଖି ବୁଜିଛନ୍ତି। ଏହାକୁ ମିଶାଇ ଉତ୍ତରବଙ୍ଗର ଚାରିଟି ଜିଲ୍ଲାରେ ମୋଟ 13 ଜଣ ଶିଶୁ ପ୍ରାଣ ହରାଇ ସାରିଲେଣି। କେବଳ ମାଲଦାରେ 7 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ପିଲାଙ୍କୁ ଜ୍ୱର ହେବା ସହ ନିଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଉଛି। ସେପଟେ ଆରଏସ୍ ଭାଇରସରେ ଶିଶୁମାନେ ସଂକ୍ରମିତ ହେଉଥିବା ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ନମ୍ବର 6, ତାଲିବାନ ସରକାରରେ ବିଭାଜନ, ରାଷ୍ଟ୍ରପତି ଭବନରେ ଡେପୁଟି ପିଏମ୍କୁ ଗଳାଧକ୍କା ସହ ମାରପିଟ। ତାଲିବାନ ଗଠନ କରିଥିବା ଲୋକମାନଙ୍କ ମଧ୍ୟରୁ ମଲିକ ଅବଦୁଲ ଘାନି ବରାଦର ହେଉଛନ୍ତି ଅନ୍ୟତମ।
ତାଲିବାନର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ସଂଗ୍ରାମର ଅଂଶବିଶେଷ ଥିବା ବରାଦରକୁ କାବୁଲର ରାଷ୍ଟ୍ରପତି ଭବନରେ ତିରସ୍କାର କରାଯାଉଥିବା ଦେଖିବାକୁ ମିଳିଛି। ଏପରିକି ତାଙ୍କୁ ଗଳା ଧକ୍କା ଦେଇ ବିଦା କରାଯାଇଛି। ଖବର ମୁତାବକ, ତାଲିବାନ ସରକାରରେ ହକାନି ଦଳର ଆଭିମୁଖ୍ୟ ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ବରାଦରକୁ ବାରମ୍ବାର ଅପମାନ ସହ୍ୟ କରିବାକୁ ପଡୁଛି। ସୂଚନା ଥାଉ କି ଯେ ଗତ ସପ୍ତାହରେ ବରାଦରଙ୍କ ମୃତ୍ୟୁ ଖବର ଆସିଥିଲା, କିନ୍ତୁ ପରେ ବରାଦର ଭିଡ଼ିଓ ପୋଷ୍ଟ କରି ସେହି ରିପୋର୍ଟକୁ ଅସ୍ୱୀକାର କରିଥିଲେ। କିନ୍ତୁ ବର୍ତ୍ତମାନ ଏହି ଖବର ଆମେରିକାର ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ବରାଦରଙ୍କୁ ଆକ୍ରମଣ କରାଯାଇଛି। ଏମିତିକି କାବୁଲର ରାଷ୍ଟ୍ରପତି ଭବନରେ ତାଙ୍କୁ ମାରପିଟ ସହ ଗୁଳିଚାଳନା ବି କରାଯାଇଛି। ନମ୍ବର 7, ମୂର୍ତ୍ତି ଉଚ୍ଚତା ବିବାଦର ହେଲା ଅନ୍ତ। କଟକରେ ଦୁର୍ଗା ମୂର୍ତ୍ତି ଉଚ୍ଚତାକୁ ନେଇ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ମାନିବା ପାଇଁ ସର୍ବସମ୍ମତି କ୍ରମେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। 4 ଫୁଟ ଉଚ୍ଚତା ଭିତରେ ମୂର୍ତ୍ତି ତିଆରି କରି ମାଙ୍କ ପୂଜା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା କଟକ ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ହାଇକୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛି। ସରକାର ଜାରି କରିଥିବା ଏସ୍ଓପି ଅନୁସାରେ ପୂଜା କରାଯିବ। କେତେକ ପୂଜା ମଣ୍ଡପ କର୍ମକର୍ତ୍ତା ଶାନ୍ତି କମିଟି ବୈଠକରେ ଅସନ୍ତୋଷ ଜାହିର କରିବା ସହ ଘଟ ପୂଜା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଆଉ କିଛି ପୂଜା କମିଟି 4 ଫୁଟ ମୂର୍ତ୍ତି ତିଆରି କରି ପୂଜା କରିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 8, କମୁଛି ବିଭିନ୍ନ ନଦୀର ଜଳସ୍ତର, ଏବେ ବି ପାଣି ଘରରେ ବିଭିନ୍ନ ଗାଁ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ବର୍ଷା କମିବା ପରେ ସେଗୁଡ଼ିକର ଜଳସ୍ତର ହ୍ରାସ ପାଉଛି। ମହାନଦୀରେ ଜଳସ୍ତର କମୁଥିବା ବେଳେ ବୁଢ଼ାବଳଙ୍ଗ, ଋଷିକଲ୍ୟା, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଓ ବୈତରଣୀ ସମେତ ପ୍ରାୟ ସବୁ ନଦୀର ଜଳସ୍ତର ହ୍ରାସ ପାଉଛି। ବିଭିନ୍ନ ନଦୀରେ ଜଳପତନ ହ୍ରାସ ପାଉଥିଲେ ମଧ୍ୟ ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବାରୁ ବିଭିନ୍ନ ଗାଁକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ନଦୀ କୂଳରେ ରହିଥିବା ବହୁ ଗାଁ ପାଣି ଘେରରେ ରହିଥିବାରୁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟାପକ ଅଞ୍ଚଳରେ ଚାଷ ଜମି ପ୍ରଭାବିତ ହୋଇଥିବାରୁ ଲୋକେ ଚିନ୍ତିତ ହୋଇପଡ଼ିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ନମ୍ବର 9, ଓଡ଼ିଶା ସମେତ ଅନ୍ୟ 11ଟି ରାଜ୍ୟରେ ବଢ଼ୁଥିବା ସେରୋଟାଇପ୍ 2 ଡେଙ୍ଗୁ ମାମଲାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଲେ କ୍ୟାବିନେଟ୍ ସଚିବ। ଦେଶରେ ବଢ଼ୁଥିବା ଡେଙ୍ଗୁ ଆକ୍ରାନ୍ତକୁ ଦୃଷ୍ଟିରେ ରଖି ଶନିବାର ଦିନ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ। ଏହି ବୈଠକରେ ଦେଶର 11ଟି ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ବିଷୟରେ ଆଲୋଚନା ହୋଇଥିଲା। କ୍ୟାବିନେଟ୍ ସଚିବ ରାଜୀବ ଗୌବା ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବରିଷ୍ଠ ଅଧିକାରୀମାନଙ୍କୁ ସେରୋଟାଇପ୍ 2 ଡେଙ୍ଗୁରେ ସୃଷ୍ଟି ହେଉଥିବା ଆହ୍ୱାନକୁ ନିୟନ୍ତ୍ରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡେଙ୍ଗୁ ରୋଗୀଙ୍କ ଚିହ୍ନଟ, ପରୀକ୍ଷା, ମଶା ଲାର୍ଭା ନିୟନ୍ତ୍ରଣ, ରକ୍ତ ବ୍ୟାଙ୍କରେ ରକ୍ତ ଉପଲବ୍ଧତା ଇତ୍ୟାଦି ଉପରେ ଦୃଷ୍ଟି ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଡେଙ୍ଗୁ ରୋକିବା ପାଇଁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରିବାକୁ କହିଛନ୍ତି। ନମ୍ବର 10, ମହିଳାଙ୍କ ପାଇଁ ସୁରକ୍ଷିତ କୋଲକାତା ସହର। ମହିଳାଙ୍କ ପାଇଁ ସୁରକ୍ଷିତ ମହାନଗର ନିଗମ କୋଲକାତା ବା ସିଟି ଅଫ୍ ଜୟ। ସହରକୁ ସିଟି ଅଫ୍ ଜୟ କୁହାଯାଉଥିବା ବେଳେ ଏଠାରେ ମହିଳାମାନେ ଅନ୍ୟ ମହାନଗର ନିଗମ ତୁଳନାରେ ଢେର ସୁରକ୍ଷିତ ବୋଲି ଜଣାପଡ଼ିଛି। ଅର୍ଥାତ୍ ଏଠାରେ ଜଣେ ମହିଳା ରାସ୍ତାଘାଟରେ ଚାଲିକି ଯିବାବେଳେ ହେଉ ଅଥବା ଅନ୍ୟ କୌଣସି କାମ କରୁଥିବା ବେଳେ ଢେର ସୁରକ୍ଷିତ। ଜନସଂଖ୍ୟା ଆଧାରରେ ଅପରାଧର ସଂଖ୍ୟାକୁ ଦେଖିଲେ ମହିଳାମାନେ ଏଠାରେ ସୁରକ୍ଷିତ ବୋଲି ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବି କହିଛି। ଅନ୍ୟ ସହର ତୁଳନାରେ କୋଲକାତାରେ ସଡ଼କ ଦୁର୍ଘଟଣାରେ ଅବହେଳା ହେତୁ ମୃତ୍ୟୁ ହାର ମଧ୍ୟ ବହୁତ କମ୍। ଏନ୍ସିଆରବିର ରିପୋର୍ଟ ଅନୁଯାୟୀ ଦିଲ୍ଲୀରେ ସର୍ବାଧିକ ଜନସଂଖ୍ୟାରେ 1506.9 ଅପରାଧ ହାର ରହିଛି। ସେହିପରି କୋଲକାତାରେ ଅପରାଧ ହାର ମାତ୍ର 109.9% ରହିଛି। ନମ୍ବର 11, ଚରଣଜିତ ସିଂହ ଚନ୍ନି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅନେକ ଛକା ପଞ୍ଝା ପରେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବ ତାର ଘୋଷଣା କରାଯାଇଛି। କଂଗ୍ରେସ ନେତା ଚରଣଜିତ ସିଂହ ଚନ୍ନି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଏହାର ଘୋଷଣା କରିଛନ୍ତି ପଞ୍ଜାବ କଂଗ୍ରେସର ପ୍ରଭାରୀ ହରିଶ ରାୱତ। ଚଣ୍ଡିଗଡ଼ରେ ହୋଇଥିବା କଂଗ୍ରେସ ବିଧାୟକ ଦଳର ବୈଠକରେ ଚନ୍ନିଙ୍କ ନାଁ ଉପରେ ମୋହର ଲଗାଯାଇଛି। ନମ୍ବର 12, 18ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି। ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି। ବର୍ଷା ସମ୍ଭାବନା ଥିବାରୁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ରାଜ୍ୟର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 13, ଗୁଜରାଟ ମୁନ୍ଦ୍ରା ବନ୍ଦରରୁ 9000 କୋଟି ଟଙ୍କାର ହେରୋଇନ୍ ଜବତ। ଗୁଜରାଟର କଚ୍ଛ ଅନ୍ତର୍ଗତ ମୁନ୍ଦ୍ରା ବନ୍ଦରରୁ ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ପ୍ରାୟ 9000 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ଥିବା କେତୋଟି କଣ୍ଟେନର ଜବତ କରିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏସବୁ ଚୋରାରେ ଆଫଗାନିସ୍ତାନରୁ ଆସିଥିବା କୁହାଯାଉଛି। ତଲାସ ପାଇଁ ସରକାରୀ କର୍ତ୍ତୃପକ୍ଷମାନେ ଆମଦାନୀ କରାଯାଇଥିବା କେତେକ ସାମଗ୍ରୀକୁ ଅଟକାଇଥିଲେ। ସେଗୁଡ଼ିକୁ ଯାଞ୍ଚ କରିବା ସମୟରେ ଜାଣିବାକୁ ପାଇଥିଲେ ଯେ ଟାଲକମ୍ ପାଉଡର ନାଁରେ କୋଟି କୋଟି ଟଙ୍କାର ମାଦକ ଦ୍ରବ୍ୟ ଆମଦାନୀ କରାଯାଉଛି। ନମ୍ବର 14, ମହିଳାଙ୍କ ପାଇଁ 90 ଦଶକର ନିର୍ଦ୍ଦେଶ ଦୋହରାଇଲା ତାଲିବାନ। ଆଫଗାନିସ୍ତାନରେ ଆରମ୍ଭ ହୋଇଯାଇଛି ତାଲିବାନୀ ଶାସନ। ଶାନ୍ତ ଶାସନ କରିବାକୁ ପ୍ରତିଶ୍ରୁତି ଦେଇଥିବା ତାଲିବାନ ଧୀରେ ଧୀରେ ତାର ଅସଲ ମୁଖା ଦେଖାଉଛି। ଆରମ୍ଭ କରିଛି କ୍ରୁର ଶାସନ। ମହିଳାମାନଙ୍କୁ ଘରେ ରହିବାକୁ ତାଲିବାନ ନିର୍ଦ୍ଦେଶ ଦେଇଛି। ଆଫଗାନିସ୍ତାନର ରାଜଧାନୀ କାବୁଲର ମେୟର ସହରର କର୍ମଜୀବୀ ମହିଳାଙ୍କୁ ଘରେ ରହିବାକୁ କହିଛନ୍ତି। କାବୁଲର ମଧ୍ୟବର୍ତ୍ତୀକାଳୀନ ମେୟର ହମଦୁଲ୍ଲା ନମାମି ରବିବାର କହିଛନ୍ତି, ଯେଉଁଠି ପୁରୁଷମାନେ କାମ କରୁନଥିବେ, ସେହି ସ୍ଥାନକୁ କାମ କରିବା ପାଇଁ ମହିଳାମାନେ ଯାଇପାରିବେ। ପୁରୁଷ ଥିବା ସ୍ଥାନ କିମ୍ବା ଅଫିସକୁ ମହିଳାମାନେ ଯାଇପାରିବେ ନାହିଁ। ନମ୍ବର 15, ରାଜ୍ୟରେ 623 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 95 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 623 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 95 ଜଣ 18 ବର୍ଷରୁ କମ୍ ବର୍ଗର। 623 ଆକ୍ରାନ୍ତଙ୍କ ମଧ୍ୟରୁ 362 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 261ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 272 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 74 ଜଣ ଅଛନ୍ତି। ଅନ୍ୟ ପକ୍ଷରେ ରାଜ୍ୟରେ କରୋନାରେ ପ୍ରାଣ ହରାଇଥିବା ଆଉ 7 ଜଣଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8135କୁ ବୃଦ୍ଧି ପାଇଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।